ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଚାଲିଛି ସୌନ୍ଦର୍ଯ୍ୟକରଣ। ପ୍ରକଳ୍ପର ପ୍ରମୁଖ ଆକର୍ଷଣ ସାଜିଛି ମେଘନାଦ ପାଚେରୀ। ପୂର୍ବରୁ ଦୋକାନ ବଜାର ଓ ମଠ ଭିତରେ ଲୁଚି ରହୁଥିଲା ଏହି ପାଚେରୀ। ଭକ୍ତମାନେ କେବଳ ମେଘନାଦ ପାଚେରୀର କିଛି ଅଂଶ ଦେଖିପାରୁଥିଲେ। ହେଲେ ପ୍ରକଳ୍ପ କାର୍ଯ୍ୟରେ ମେଘନାଦ ପାଚେରୀ କଡ଼ରୁ ଜବରଦଖଲ ହଟିବା ପରେ ସ୍ପଷ୍ଟ ଦୃଶ୍ୟମାନ ହେଉଛି ଏହି ପାଚେରୀ, ଯାହାକୁ ଦେଖି ବିମୋହିତ ହେଉଛନ୍ତି ଭକ୍ତ। ଗଜପତିଙ୍କ ଦ୍ୱାରା ନିର୍ମିତ ମେଘନାଦ ପାଚେରୀ ଏବେ ଶ୍ରୀମନ୍ଦିରର ସୁରକ୍ଷା କବଚ ବୋଲି କହିଛନ୍ତି ସେବାୟତ।
ନୂଆ ରୂପ ନେଉଛି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଶ୍ରୀମନ୍ଦିର ଚାରିପଟର ଦୃଶ୍ୟ ଏବେ ଭକ୍ତଙ୍କୁ ବିମୋହିତ କରୁଛି। ଏହାରି ଭିତରେ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେଉଛି ମେଘନାଦ ପାଚେରୀ। ମେଘନାଦ ପାଚେରୀଠାରୁ 75 ମିଟର ସୁରକ୍ଷା ବଳୟ ଭିତରେ 9 ଭାଗରେ ନିର୍ମାଣ ହେଉଛି ଐତିହ୍ୟ କରିଡର। ପୂର୍ବରୁ ଏହା ଦୋକାନ ବଜାର, ବିଭିନ୍ନ ମନ୍ଦିର ଥିବାରୁ ସମ୍ପୂର୍ଣ୍ଣ ଭାବେ ମେଘନାଦ ପାଚେରୀ ଦେଖିପାରୁନଥିଲେ ଭକ୍ତ। ଆଉ ଏବେ ଶ୍ରୀମନ୍ଦିର ଚାରିପଟ ଉଚ୍ଛେଦ ହେବା ପରେ ସ୍ପଷ୍ଟ ଭାବରେ ଦିଶୁଛି ମେଘନାଦ ପାଚେରୀ। ମେଘନାଦ ପାଚେରୀକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆଲୋକମାଳା ଓ ତା ଚାରିପଟରେ ବଫର ଜୋନ୍ ହୋଇଛି। ଏଥିସହିତ ସବୁଜ ବଳୟ ସୃଷ୍ଟି କରାଯାଇଛି। ପୂର୍ବରୁ ଶ୍ରୀମନ୍ଦିରର ମେଘନାଦ ପାଚେରୀକୁ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଥିଲେ ମଧ୍ୟ ଏହା ସମ୍ଭବପର ହୋଇପାରୁନଥିଲା। ହେଲେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ମେଘନାଦ ପାଚେରୀ କଡ଼ରୁ ଜବରଦଖଲ ହଟିବା ପରେ ଏହା ସ୍ପଷ୍ଟ ଦୃଶ୍ୟମାନ ହେଉଛି।
ମନ୍ଦିର ଚାରିପଟେ ଯେଉଁ ମେଘନାଦ ପାଚେରୀ ଅଛି, ସେ କାଳକ୍ରମେ ତାକୁ ସବୁ ଦୋକାନ ବଜାର ହେଇ ସବୁ ଜଣାପଡ଼ୁନଥିଲା। ଆଜି ତାକୁ ମେଘନାଦ ପାଚେରୀ ଯେଉଁଭଳି ରଙ୍ଗ କଲା ପରେ ଏବଂ ତାକୁ ମରାମତି କଲା ପରେ ଲାଗୁଛି ଯେମିତି ମେଘନାଦ ପାଚେରୀ ମନ୍ଦିରର ଶୋଭାବର୍ଦ୍ଧନ କରୁଛି।
ଓଡ଼ିଶା ସରକାରଙ୍କର ବହୁତ ଗୋଟେ ଭଲ ଉନ୍ନତି କର୍ମ କାର୍ଯ୍ୟ, ଯେଉଁଟାକି ଆମର ଆଗରୁ ଯାହା ଥିଲା, ଯେଉଁ ବହୁତ ଏନକ୍ରୋଚମେଣ୍ଟ ଯେଉଁ ଥିଲା, ଆମ ସିଂହଦ୍ୱାର ଯେଉଁ ସିଂହନାଥ ପାଚେରୀ, ମେଘନାଦ ପାଚେରୀ ଯେଉଁ ଦେଖାଯାଉଥିଲା, ସେଇଟା ବର୍ତ୍ତମାନ ଆଜି ଦେଖାଯାଉଛି, ବହୁତ ପରିଷ୍କାର ଦେଖାଯାଉଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନେଇ ପ୍ରସ୍ତୁତି ଆଗେଇ ଚାଲିଛି। ମେଘନାଦ ପାଚେରୀଠାରୁ ବାମ ପ୍ରଦକ୍ଷିଣ ମାର୍ଗ ପର୍ଯ୍ୟନ୍ତ ସଜା ହେଉଛି। ମେଘନାଦ ପାଚେରୀଠାରୁ ହୋଇଥିବା ଗ୍ରୀନ୍ କରିଡରରେ ସବୁଜ ବଳୟ ପାଚେରୀର ସୌନ୍ଦର୍ଯ୍ୟ ବଢ଼ାଉଛି, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ଭକ୍ତ। ଶ୍ରୀମନ୍ଦିର ଇତିହାସ କହେ, ପ୍ରଥମେ ଶ୍ରୀମନ୍ଦିରର ସ୍ଥାପତ୍ୟ କୁରୁମ ବେଢ଼ା ଯାଏଁ ରହିଥିଲା। ପରେ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ମେଘନାଦ ପାଚେରୀ ନିର୍ମାଣ କରାଯାଇ ଶ୍ରୀମନ୍ଦିରର ସୁରକ୍ଷା କରାଗଲା। ଆଉ ଏହାର ଚାରିପଟେ ଚାରୋଟି ଦ୍ୱାର କରାଗଲା। ସିଂହଦ୍ୱାର ପଟରୁ ମେଘନାଦ ପାଚେରୀ ଆରମ୍ଭ ହୋଇ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାର ଦେଇ ପୁଣି ଲଙ୍ଗୁଳି ମଠ ନିକଟରେ ପୂର୍ବ ଦ୍ୱାର ପର୍ଯ୍ୟନ୍ତ ପ୍ରଶସ୍ତ ରହିଛି। ଏହା ଅନେକ ସମୟରେ ଶ୍ରୀମନ୍ଦିରକୁ ଆକ୍ରମଣରୁ ସୁରକ୍ଷା ଦେଇଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରକୁ ସମୁଦ୍ର ଗର୍ଜନ ଶୁଭେ ନାହିଁ ବୋଲି ବିଶ୍ୱାସ ରହିଛି। ମେଘନାଦ ପାଚେରୀଠାରୁ 7 ମିଟର ବଫର ଜୋନ୍, ଏହାରି ଭିତରେ 2 ମିଟର ମେଘନାଦ ପାଚେରୀର ରକ୍ଷଣାବେକ୍ଷଣ, ବାକି 5 ମିଟରରେ 1 ଫୁଟ ଉଚ୍ଚ ବିଶିଷ୍ଟ ପିଣ୍ଡି ଏବଂ ସବୁଜ ବଳୟ ସୃଷ୍ଟି କରାଯାଇଛି।
ମେଘନାଦ କହିବାର ତାତ୍ପର୍ଯ୍ୟ ରାବଣଙ୍କର ପୁତ୍ର ମେଘନାଦ, ଯାହାର କି ନାଦ ଏତେ ଗମ୍ଭୀର ଥିଲା ଯେ ଶତ୍ରୁମାନେ ଛତ୍ରଭଙ୍ଗ ଦେଉଥିଲେ। ତେଣୁ ମହାପ୍ରଭୁଙ୍କର ଏ ପ୍ରାଚୀର ମଧ୍ୟ ମେଘନାଦ ପ୍ରାଚୀର, ଯେଉଁ ପ୍ରାଚୀରକୁ ଭେଦ କରିକିରି ସମୁଦ୍ରର ଗର୍ଜନ ମଧ୍ୟ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ କରିପାରେ ନାହିଁ।
ଏଇନା ଆପଣ ଯେତେ ଦୂର ପର୍ଯ୍ୟନ୍ତ ଚାଲିକିରି ଯିବେ, ବଡ଼ଦାଣ୍ଡରେ ଯେତେ ଯେଉଁଠି ଠିଆ ହେବେ, ଆପଣ ନୀଳଚକ୍ର ବାନାର ଦର୍ଶନ କରିପାରିବେ। ସେଥିପାଇଁ ମୁଁ କହିଲି ପରା, ଏଇ ପ୍ରକଳ୍ପ ହେଲାନି ଆମମାନଙ୍କ ପାଇଁ, ଏଇ ପ୍ରକଳ୍ପ ହେଲା ଯେ ଦର୍ଶନାର୍ଥୀ ମହାପ୍ରଭୁଙ୍କୁ ଯେଉଁ ଜାଗାରେ ଠିଆ ହେଇ ଡାକିବେ, ସେଇ ଜାଗାରେ ନୀଳଚକ୍ର ବାନାକୁ ଦେଖି ଦର୍ଶନ କରିପାରୁଥିବେ। ସେଥିପାଇଁ ଏଇ ପ୍ରକଳ୍ପ।
बहुत फ़र्क है। यहाँ पर काफ़ी चौड़ीकरण हो गया है रास्ता। आज से 12 साल पहले तो कोई सुख सुविधा नहीं थी और पूरा रास्ता भी कंजस्टेड था, लेकिन अब जो है 12 साल के बाद काफ़ी पब्लिक के लिए सुविधाएं यहाँ बढ़ा दी गई हैं।
ଶ୍ରୀମନ୍ଦିର ଏ ଅପୂର୍ବ ଶୋଭାରାଜିର ଦୃଶ୍ୟକୁ ଉପଭୋଗ କରିବେ। ଆଉ ସେଥିରେ ଏଇ ଯେଉଁ ମେଘନାଦ ପାଚେରୀକୁ ଯେଭଳି ଉଜ୍ଜଳ ଆଲୋକମାଳା ସୁସଜ୍ଜିତ କରାଯାଇଛି ଏବଂ ଉନ୍ମୁକ୍ତ ଅଛି, ତାହା ଦେଖି ସେମାନେ ବିମୋହିତ ହୋଇପଡ଼ୁଛନ୍ତି କି ମେଘନାଦ ପାଚେରୀ ଏଭଳି ଏକ କୀର୍ତ୍ତିରାଜି ଯାହା ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି ଏବଂ ଭକ୍ତଙ୍କୁ ଏହି ମନ୍ଦିର ଶୋଭାରାଜିକୁ ଦ୍ୱିଗୁଣିତ କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।